ଭାରତର ବ୍ୟବସାୟ ଜଗତରେ ଲାଗିଛି ବଡ଼ ଝଟକା। ଆସିଛି ଏକ ଦୁଃଖଦ ଖବର। ବିଶିଷ୍ଟ ଶିଳ୍ପପତି ତଥା ଭାରତର ୱାରେନ୍ ବଫେଟ୍ କୁହାଯାଉଥିବା ରାକେଶ ଝୁନଝୁନୱାଲାଙ୍କର ପରଲୋକ ହୋଇଛି। ରବିବାର ସକାଳ ମାତ୍ର 62 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ରବିବାର ସକାଳ 6ଟା 45 ମିନିଟ୍ ସମୟରେ ତାଙ୍କୁ ମୁମ୍ବାଇ ବ୍ରିଚ କାଣ୍ଡି ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଡାକ୍ତରଖାନା ଆସିବା ପୂର୍ବରୁ ତାଙ୍କର ବିୟୋଗ ହୋଇଯାଇଥିଲା ବୋଲି ଡାକ୍ତର କହିଛନ୍ତି। ରାକେଶ ଝୁନଝୁନୱାଲାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ଲେଖିଛନ୍ତି, ରାକେଶ ଝୁନଝୁନୱାଲା ଅଦମ୍ୟ ଥିଲେ। ତାଙ୍କର ଜୀବନଶୈଳୀ ଖୁବ୍ ବାସ୍ତବବାଦୀ ଓ ମଜାଳିଆ ଥିଲେ। ବିଶ୍ୱର ଅର୍ଥନୀତି ପାଇଁ ତାଙ୍କ ଯୋଗଦାନ ଅତୁଳନୀୟ। ସେ ଭାରତର ଅଭିବୃଦ୍ଧି ପାଇଁ ଖୁବ୍ ଉତ୍ସାହୀ ଥିଲେ। ତାଙ୍କର ବିୟୋଗ ଅତ୍ୟନ୍ତ ଦୁଃଖଦମୟ। ତାଙ୍କ ପରିବାର ଓ ପ୍ରଶଂସକଙ୍କ ପାଇଁ ମୁଁ ସମବେଦନା ଜଣାଉଛି। ତେବେ ଶିଳ୍ପପତି ଝୁନଝୁନୱାଲାଙ୍କର ଜନ୍ମ 5 ଜୁଲାଇ 1960ରେ ମଧ୍ୟବିତ୍ତ ପରିବାରରେ ହୋଇଥିଲା। ପ୍ରଥମେ 1885 ମସିହାରେ ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରିଥିଲେ। ତାଙ୍କର ସମ୍ପତ୍ତିର ମୂଲ୍ୟ ଏବେ 5.5 ବିଲିୟନ ଆମେରିକୀୟ ଡଲାର ରହିଛି। ତେବେ କହନ୍ତି, ବାପାଙ୍କଠୁ ପାଇଥିଲେ ପ୍ରେରଣା। ଆରମ୍ଭ ସମୟରେ ସେୟାର ମାର୍କେଟରେ ନେଇଥିଲେ ଅନେକ ରିସ୍କ। ସେଭଳି 1986ରେ ଝୁନଝୁନୱାଲା ଟାଟାର ସେୟାର କିଣିବା ବେଳେ ପ୍ରଥମ ଲାଭ ପାଇଥିଲେ। ମାତ୍ର 43 ଟଙ୍କାରେ ଟାଟା ଟିରେ 5000 ସେୟାର କିଣିଥିଲେ। ଏହାପରେ 3 ମାସ ପରେ ଏହି ଷ୍ଟକ୍ ବଢ଼ି 143 ହୋଇଯାଇଥିଲା। ଫଳରେ ସେ ତାଙ୍କ ନିବେଶର 3 ଗୁଣା ଲାଭ କମାଇଥିଲେ। ଏହାର 3 ବର୍ଷ ପରେ ଝୁନଝୁନୱାଲା 20ରୁ 25 ଲକ୍ଷ ଟଙ୍କା ଆୟ କରିଥିଲେ। ବିମାନ ସେବାରେ ପୁଞ୍ଜି ନିବେଶ କରି ନୂଆ ବ୍ୟବସାୟ କରିଥିଲେ ଝୁନଝୁନୱାଲା। ସେୟାର ମାର୍କେଟରେ ପୁଞ୍ଜି ନିବେଶ ବ୍ୟତୀତ ସେ ଏପଟେକ୍ ଲିମିଟେଡ୍ ଓ ହଙ୍ଗାମା ଡିଜିଟାଲ ମିଡିଆର ଏଣ୍ଟରଟେନ୍ ପ୍ରାଇଭେଟ ଲିମିଟେଡର ଚେୟାରମ୍ୟାନ୍ ବି ଥିଲେ। ତେବେ ବ୍ୟବସାୟୀ କେବଳ ଲାଭ କମାଇବା ନୁହେଁ, ସମାଜର ମଙ୍ଗଳ ପାଇଁ ବି ଅନେକ ଯୋଗଦାନ ଦେଇଛନ୍ତି ଝୁନଝୁନୱାଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।